ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଗୀତଟି ହେଉଛି ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ଯାତ୍ରା ଗୀତ, ବହୁତ ପପୁଲାର ଗୀତ। ଆମର ଆଜିକା ଡେଟ୍ରେ ଯାତ୍ରା ଗୀତର ଚାହିଦା ମଧ୍ୟ ବହୁତ ଆଗକୁ ଗଲାଣି। ସେଥିପାଇଁ ଆମେ ଏବେ ଷ୍ଟାର୍ଟ କରୁଛୁ ଯାତ୍ରା ଗୀତର ନୋଟେସନ୍ ଦେବା ପାଇଁ। ତ ଗୀତ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି କେହି ଶିଖିବା ପାଇଁ ଚାହୁଁଛନ୍ତି ସେୟାର ମଧ୍ୟ କରିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା, ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ କ୍ଲାସ୍ ଜଏନ୍ କରନ୍ତୁ। ଆମର ଶନିବାର ରବିବାର କ୍ଲାସ୍ ହେଉଛି। କେତେ କ'ଣ କଷ୍ଟ ଅଛି ସବୁକିଛି ଆପଣଙ୍କୁ ମୁଁ କହିଦେବି, ଠିକ୍ ଅଛି? ସ୍କେଲ୍ କଥା ଯଦି କହିବା, ତାହେଲେ ଏଇଟା ଜି ସାର୍ପ ମାଇନରରେ ଅଛି। ଆଉ ଥରେ କହୁଛି, ଜି ସାର୍ପ ମାଇନର। ଯେମିତି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି C D E F G, ଏଇଟା ଜି ସାର୍ପ। ଏଇ G sharp note G sharp ମାଇନରରେ ଅଛି। ନୋଟ୍ ଗୁଡ଼ିକ ଦେଖନ୍ତୁ କେମିତି। ବହୁତ ସିମ୍ପଲ୍ ଅଛି। ଆପଣମାନେ ଯେମିତି ଜାଣିଥିବେ, ଯାତ୍ରାରେ ଗୀତର ପ୍ୟାଟର୍ନ ହେଉଛି ମୁଖଡ଼ା ପୂର୍ବରୁ ଗୋଟେ ଷ୍ଟ୍ରିଙ୍ଗ ପ୍ୟାଟର୍ନ ଥାଏ, ରୋଲିଂ, ତାପରେ ଗୀତ ମ୍ୟୁଜିକ୍ ଉପରକୁ ଆସନ୍ତି। ତ ସେମିତି ଏଇ ଗୀତରେ ମଧ୍ୟ ଗୋଟେ ରୋଲିଂ ପ୍ୟାଟର୍ନ ଅଛି ହାଲକା ସା, ତାପରେ ଗୀତ ଉପରକୁ ଆମେ ଯିବା, ଠିକ୍ ଅଛି? ତ ସେ ରୋଲିଂ ପ୍ୟାଟର୍ନ ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି। ସିମ୍ପଲ୍। ହେଇଗଲା। ତାପରେ ଏଇଟା ଆମର ଗୋଟେ ଟୁଟି ବାଜୁଛି ସେଥିରେ, ବଟ୍ ଆମେ ଏଠି ଆକର୍ଡିୟନ ୟୁଜ୍ କରୁଛୁ। ବହୁତ ସିମ୍ପଲ୍ ଅଛି। କ୍ଲିୟର? ତ ଏଇଟା ପରେ ଆମର ଗୋଟେ ପିଆନୋ ପ୍ୟାଟର୍ନ ଅଛି, ସିମ୍ପଲ। କ୍ଲିୟର? ତାପରେ ଏଇଠୁ ଆମର ଆରମ୍ଭ ହେବ ଗୀତ। ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ଦେଖନ୍ତୁ। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ଦେଖନ୍ତୁ। କ୍ଲିୟର? ତାପରେ ଏଇଟା ହେଲା ପରେ ଗୋଟେ ଷ୍ଟ୍ରିଙ୍ଗ ପ୍ୟାଟର୍ନ ୟୁଜ୍ ହବ, ଠିକ ଅଛି? ଦେଖନ୍ତୁ କେମିତି। ଏଇଟା ଆପଣ ଲଗେଇବେ, ଠିକ ଅଛି? ଏଇଟା ଫିଲ୍ ମ୍ୟୁଜିକ୍, ଠିକ ଅଛି? ତାପରେ ପୁଣି ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର, ସବୁଦିନ ପାଇଁ ଏଇ କଥା ଥାଉ। ଦେଖନ୍ତୁ। କ୍ଲିୟର? ତାପରେ କଥା ଥାଉ, ବୁଝିଗଲେ? ତାପରେ ତତେ ଭଲ ପାଉ ପାଉ, ଏଇଟା ଫିମେଲ ଭର୍ଜନ ପଳେଇ ଆସିବ। ତତେ ଭଲ ପାଉ ପାଉ ଏ ସମୟ ସରିଯାଉ। ଏଇଟା ସେମ୍ ପ୍ୟାଟର୍ନରେ ବାଜିବ ଫିମେଲର, ପୁଣି ସେମ୍ କ୍ରସ୍ ନୋଟ୍, ପୁଣି ଏମିତିରେ ମେଲ୍ ଫିମେଲର ଡୁଏଟ୍ରେ ଆମର ମୁଖଡ଼ା ଖତମ ହେବ।
ତାପରେ ଆମର ଗୋଟେ ମ୍ୟୁଜିକ୍ ପାର୍ଟ ଅଛି। ସେଥିରେ ପ୍ରଥମ ଗିଟାର ବାଜିଛି। ଗିଟାର ସହିତ ଗୋଟେ ଆମର ଲେଡ଼ିଜ୍ ଭଏସ୍ର ପ୍ୟାଟର୍ନ ଅଛି, ଠିକ୍ ଅଛି? ତ ସେଇଟା ଆମେ ଦେଖନ୍ତୁ କେମିତି ଇଜିରେ। ଦେଖନ୍ତୁ। ବୁଝିଗଲେ? ଆଉ ଦେଖନ୍ତୁ। ଠିକ୍ ଅଛି ସାର୍, ଦେଖନ୍ତୁ। ବୁଝିଗଲେ? ପୁଣି ସେମ୍ ଗିଟାର ବାଜିବ, ସରି। ବୁଝିଗଲେ? ସେମ୍ କ'ଣ ଅଛି? ସ୍ଲୋ ସ୍ଲୋରେ ଦେଖନ୍ତୁ। ଆମର ଗିଟାର ପ୍ୟାଟର୍ନ କହିଦେଇଛି ସ୍ଲୋରେ, କେବଳ ଭଏସଟା ଦେଖନ୍ତୁ କେମିତି ଫିମେଲ୍ ଭଏସ୍ ସହିତ କେମିତି ସେଟା ହେଉଛି। ବୁଝିଗଲେ? ଆଉ ଦେଖନ୍ତୁ। କ୍ଲିୟର? ଏଇଟା ହେଲା ପରେ ଆମର ବଂଶୀ ପ୍ୟାଟର୍ନ ବାଜିବ। ଦେଖନ୍ତୁ। କ୍ଲିୟର? ତାପରେ ବୁଝିଗଲେ? ହେଇଗଲା ଏଇଟା। ଏକାଥରକ ଯଦି ନ ଜାଣିପାରୁଛନ୍ତି, ବ୍ୟାକ୍ କରି ଦେଖନ୍ତୁ। ତାପରେ ଏଇଠୁ ଗୋଟେ ଷ୍ଟ୍ରିଙ୍ଗ ପ୍ୟାଟର୍ନ। ଦେଖନ୍ତୁ। କ୍ଲିୟର? ତାପରେ ଏଇଠି ଆମର ଗୋଟେ ପିଆନୋ ପ୍ୟାଟର୍ନ ଅଛି, ସେମ୍ ପ୍ୟାଟର୍ନ ଯୋଉଟା ମୁଖଡ଼ାରେ ବାଜିଥିଲା। ବୁଝିଗଲେ? ତାପରେ ଏଇଠୁ ଆମର ଅନ୍ତରା ଆରମ୍ଭ। ଅନ୍ତରା କ'ଣ ଅଛି?
ମୋ ନାଁ ନେଇ ନିଦରେ ଶୁଏ ମୁଁ, ତମ ନାଁ ନେଇ ନିଦରୁ ଉଠେ।
ଦେଖନ୍ତୁ। କ୍ଲିୟର? ତାପରେ ସେମ୍ ଫିମେଲ ଭର୍ଜନ ଅଛି।
ତୁ ଥିଲେ ସାଥିରେ ଚାଲିବା ବାଟରେ।
ତାପରେ ଏଇଠୁ ଟିକେ ଉଲ୍ଟା ଅଛି।
ତୁ ନଥିଲେ ମୁଁ ଯେ ବାଟରେ ଝୁଣ୍ଟେ।
ବୁଝିପାରିଲେ? କ୍ଲିୟର? ଗୋଟେ କ'ଣ ଅଛି ଆମର ସେକ୍ସୋଫୋନରେ ଗୋଟେ ଫିଲ୍ ଅଛି, ଠିକ୍ ଅଛି? କେମିତି ଦେଖନ୍ତୁ। ବୁଝିଗଲେ? ସେମ୍ ପୁଣି। ବୁଝିଗଲେ? ତାପରେ ସେମ୍ ଫିମେଲ୍ ଆସିବ। କ୍ଲିୟର? ପୁଣି ସେମ୍ ଏମିତି କିଛି ରହିବ ଆମର। ପୁଣି ସେଇ ମୁଖଡ଼ା ପ୍ୟାଟର୍ନରେ ଆମର ଗୀତ ଆସିବ, ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ଭଲ ଭାବରେ ଶିଖିଥିବେ। ଯଦି କିଛି ଭୁଲ ତ୍ରୁଟି ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ନୂଆ ଗୀତର ରେକମେଣ୍ଡେସନ୍ ଅଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।